ପୁରୀ ପ୍ରକଳ୍ପରେ 5 ଟ୍ରେନି ଆଇଏଏସ୍କୁ ଦାୟିତ୍ୱ। ଶ୍ରୀକ୍ଷେତ୍ର ବିକାଶ ନେଇ ରାଜ୍ୟ ସରକାରଙ୍କ ଯୋଜନା ରୂପାୟନରେ ହେବେ ସାମିଲ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27ରେ ରାଜଭବନରେ ରାତ୍ରି ଯାପନ। 28ରେ ଗୋପାଳପୁର ଯାଇ ଆର୍ମି ଏୟାର ଡିଫେନ୍ସ ସେଣ୍ଟରର କରିବେ ପରିଦର୍ଶନ। ବିଧାୟକ ନେଉଛନ୍ତି ଟ୍ରେନିଂ। ସରଳ ଜୀବନଯାପନ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକମାନଙ୍କ ସମସ୍ୟାର ସମାଧାନ ସହ ଉନ୍ନତି ପାଇଁ କର କାମ। ଲୋକ ହେଉଛନ୍ତି ରିଅଲ ମାଷ୍ଟର ଅଫ୍ ଡେମୋକ୍ରାସି। ମାରାତ୍ମକ କୀଟନାଶକ ପାରାକ୍ୱେଟ୍ ବିକ୍ରି ଉପରେ ରାଜ୍ୟରେ କଟକଣା ଲଗାଇବାକୁ ଦାବି। କୀଟନାଶକ ବିକ୍ରି ଉପରେ କଟକଣା ଦାବି କରି ବୁର୍ଲା ଭୀମସାରେ 4 ଜଣ ଡାକ୍ତରଙ୍କ ଦିନିକିଆ ଉପବାସ। ସୁନ୍ଦରଗଡ଼ର ସମସ୍ତ ସ୍କୁଲରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ। ଟିକା ନେଇ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ ପରେ ପଦକ୍ଷେପ। ରାଉରକେଲା ସେକ୍ଟର 6ର ଛାତ୍ର ମୃତ୍ୟୁ ପରେ ହୋଇଥିଲା ପ୍ରବଳ ଉତ୍ତେଜନା। କରଞ୍ଜିଆରେ ଥମୁନି ହାତୀ ଆତଙ୍କ। ଦୁଧିଆଣୀ ରେଞ୍ଜ ମୁର୍ଗାସାହିରେ ଘରଦ୍ୱାର ଭାଙ୍ଗିଲେ ହାତୀପଲ। ଦଳି ଚକଟି ନଷ୍ଟ କରିବା ସହ ଖାଇଗଲେ ଧାନ ଚାଉଳ। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ ଜାରି।